ତ 2-3 ଦିନ ତଳେ ସେଠି ମାନ୍ୟବର ବିଧାୟକ ପ୍ରତି ଯେଉଁ ଗଣ୍ଡଗୋଳିଆ ହେଲା କି ଆତର୍କିତ ଆକ୍ରମଣ ହେଲା, ଆମେ ତାକୁ ତ ନିନ୍ଦା କରିଛୁ, ନିନ୍ଦା ଏବେ ବି କରୁଛୁ। କୌଣସି ପରିସ୍ଥିତିରେ ଲୋକ ପ୍ରତିନିଧିଙ୍କୁ ଆକ୍ରମଣ ହେବାର ଆବଶ୍ୟକତା ନାହିଁ। ଆଉ ଗୋଟେ ଘଟଣା ସେଠାରେ 2 ଦିନ ପରେ କାଲି ଆଉ ଗୋଟେ ଘଟଣା ଘଟିଥିଲା। ସେଠାରେ ଯେଉଁ ଚାଷୀମାନେ ପରିବା ବିକୁଥିଲେ, ଯେଉଁ ଚାଷୀମାନେ ସେଠି ହାଟରେ ପରିବା ବିକୁଥିଲେ, ତାଙ୍କ ପ୍ରତି କୁଆଡ଼େ ଆମର ବିଜୁ ଜନତା ଦଳର ପୂର୍ବତନ ବିଧାୟକ ବବି ଦାସଙ୍କ ଭାଇ କୁଆଡ଼େ ସେଠାରେ ଗୁଣ୍ଡାଗିରି କଲେ। ଏଠି ପ୍ରଶ୍ନ ଉଠୁଛି, ବବି ଦାସଙ୍କ ବାପା ଯେ ଜଣେ ଯାଜପୁରର ମୁକୁଟ ବିହୀନ ସମ୍ରାଟ ଥିଲେ, ଓଡ଼ିଶା ରାଜନୀତିରେ ତାଙ୍କ ନାଁ ଥିଲା, ଓଡ଼ିଶା ରାଜନୀତିରେ ଲୋକମାନେ ତାଙ୍କୁ ଜାଣିଥିଲେ ଏବଂ ଓଡ଼ିଶା ରାଜନୀତି କ'ଣ, ସେତେବେଳେ ଏମର୍ଜେନ୍ସି ବେଳେ ସେ ଗିରଫ ହେଇଥିଲେ। ତାଙ୍କ ପୁଅ ଆଜି ଗିରଫ ହେଉଛନ୍ତି କାକୁଡ଼ି ଚୋରି କେସରେ। ଏହା ଏକ ନିନ୍ଦନୀୟ ଏବଂ ଦୁର୍ଭାଗ୍ୟଜନକ। ତେଣୁ ଆମର ବିଜୁ ଜନତା ଦଳ ବଞ୍ଚାଅ ଅଭିଯାନ ତରଫରୁ ଆମର ଅଭିଯୋଗ ଏବଂ ନିବେଦନ ନବୀନ ପଟ୍ଟନାୟକକୁ, ଭବ ଦାସ ଯାଜପୁରରେ ଯେଉଁ ଆଜି ଅନୈତିକ କାର୍ଯ୍ୟକ୍ରମ, ଗୁଣ୍ଡାଗର୍ଦ୍ଦି କାର୍ଯ୍ୟକ୍ରମ, ସାଧାରଣ ଚାଷୀ ଗୁଣ୍ଡା ଯେଉଁ ଚାଷୀ ପରିବାର ଲୋକମାନଙ୍କଠୁ ଯେଉଁ ଗୁଣ୍ଡାଗର୍ଦ୍ଦି କରି ପଇସା ପତ୍ର ମାଗି ମାରଧର କରିବା, ପରିବା ଲୁଟ୍ କରିବା, ଏଇସବୁ କାର୍ଯ୍ୟକ୍ରମ ଯେଉଁ ହେଇଛି, ତାଙ୍କୁ ନିଶ୍ଚିନ୍ତ ବହିଷ୍କାର କରାଯାଉ। ତାହେଲେ ବିଜୁ ଜନତା ଦଳ ସମ୍ମାନ, ମାନ, ମର୍ଯ୍ୟାଦା କ୍ଷୁଣ୍ଣ ରହିବ।
ଏହାଦ୍ୱାରା କୋଉଠି ନା କୋଉଠି ବିଜେଡି ପ୍ରତି ପ୍ରଶ୍ନ ସୃଷ୍ଟି କରୁନି?
ହଁ, ମୁଁ ତ କହିଲି ସେଇ କଥା, ଆପଣ ଆଉ କ'ଣ ବୁଝିଲେ? ମୁଁ ସେଇ କଥା କହିଲି ଯେ ବିଜୁ ଜନତା ଦଳର ମାନ ସମ୍ମାନ ରକ୍ଷା କରିବା ପାଇଁ ନିଶ୍ଚିତ ରୂପରେ ସେଠାରେ ବବି ଦାସଙ୍କ ଭାଇକି ଦଳରୁ ବହିଷ୍କାର କରିବା ଦରକାର। ଯେହେତୁ ସେ ଅନ୍ୟାୟ ଅନୀତି କରିବା, କୃଷକମାନଙ୍କର କାକୁଡ଼ି ଚୋରି କରି ନେବା, ଏଇ କେସ୍ରେ ଯେହେତୁ ବନ୍ଧା ହେଇଛନ୍ତି, ନିଶ୍ଚିନ୍ତ ତାଙ୍କୁ ଦଳରୁ ବହିଷ୍କାର କରିବାର ଆବଶ୍ୟକତା ଅଛି।